ରାୟଗଡ଼ା ଟାଉନ ଥାନା ମାଙ୍କଡ଼ଝୋଲା ଗାଁରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଗୁଣି ସନ୍ଦେହରେ ଜଣେ 70 ବର୍ଷୀୟା ବୃଦ୍ଧଙ୍କ ଉପରେ ଆକ୍ରମଣ ହେଇଛି। ଏ ସମ୍ପର୍କରେ ସୂଚନା ଆସୁଛି, ମରଣାନ୍ତକ ଆକ୍ରମଣ ହେଇଛି, ସେ ଗୁରୁତର ଅଛନ୍ତି ଏବଂ ଏ ଅନ୍ଧବିଶ୍ୱାସର କରୁଣ ପରିଣତି। ଛୁରାମାଡ଼ କରି ବୃଦ୍ଧାଙ୍କୁ ନଦୀରେ ଫିଙ୍ଗି ଦେଇଛନ୍ତି ଦୁଇ ଅଭିଯୁକ୍ତ। ବୃଦ୍ଧାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବୃଦ୍ଧା ହେଉଛନ୍ତି ମାଙ୍କଡ଼ଝୋଲା ଗାଁର ଖାଲିମଣି ଜାନି। ବାଲୁ ଝୋଡ଼ିଆ, ବେଜୁ ଜାନି ମିଶି ବୃଦ୍ଧାଙ୍କୁ ଆକ୍ରମଣ କରିଥିବା ସୂଚନା ରହିଛି। ଗତକାଲି ସନ୍ଧ୍ୟାରେ ଘରୁ ଡାକି ନେବା ପରେ ନିସ୍ତୁକ ମାଡ଼ ମାରିବା ସହିତ ପେଟରେ ଛୁରୀ ଭୁସି ନଦୀରେ ସେମାନେ ଫିଙ୍ଗି ଦେଇଥିଲେ। କିଛି ଦିନ ତଳେ ବାଲୁ ଝୋଡ଼ିଆଙ୍କର ବୋହୂ ଏବଂ ନାତି ଅସୁସ୍ଥ ହୋଇ ପ୍ରାଣ ହରାଇଥିଲେ। ତେବେ ଏହା ପଛରେ ଗୁଣି ସନ୍ଦେହ କରି ବୃଦ୍ଧା ଖାଲିମଣିଙ୍କୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ଏବେ ବି ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କିତ ସୂଚନା, ରାୟଗଡ଼ା ମାଙ୍କଡ଼ଝୋଲା ଗାଁରେ ବୃଦ୍ଧାଙ୍କୁ ଆକ୍ରମଣ ହୋଇଛି ଗୁଣି ସନ୍ଦେହରେ, କାହିଁକିନା ସେ ଅଞ୍ଚଳର ବାଲୁ ଝୋଡ଼ିଆଙ୍କର ବୋହୂ ଏବଂ ନାତି ଅସୁସ୍ଥ ହୋଇ କିଛି ଦିନ ତଳେ ପ୍ରାଣ ହରାଇଥିଲେ ଏବଂ ଏହାର ରାଗ ରଖି ଆଉ ଅର୍ଥାତ୍ ଯେଉଁ ବୃଦ୍ଧା ରହିଛନ୍ତି 70 ବର୍ଷୀୟ, ସିଏ ଖାଲିମଣି ଜାନି, ସିଏ ଏଭଳି କିଛି କରିଛନ୍ତି ବା ଗୁଣି କରିଛନ୍ତି ଏବଂ ଏ ସନ୍ଦେହରେ ତାଙ୍କୁ ଆକ୍ରମଣ କରିଛନ୍ତି ଘରୁ ଡାକି ନେଇକି ବାଲୁ ଝୋଡ଼ିଆ ଏବଂ ବାବୁ ବେଜୁ ଜାନି ଏବଂ ବୃଦ୍ଧାଙ୍କୁ ଆକ୍ରମଣ କରିକି ନିସ୍ତୁକ ମାଡ଼ ମାରିଛନ୍ତି, ଛୁରୀ ଭୁସିକି ନଦୀରେ ଫିଙ୍ଗି ଦେଇଥିଲେ।